କାହିଁକି ନବ ଦାସଙ୍କୁ ଗୁଳି କଲେ ଏସ୍ଆଇ ଗୋପାଳ? 56 ଘଣ୍ଟା ହେଲା କ୍ରାଇମ୍ ସ୍ପଟରୁ ଅଭିଯୁକ୍ତର ପୈତୃକ ଘର ଯାଏଁ କ୍ରାଇମବ୍ରାଞ୍ଚର ତନାଘନା। ହୋଟେଲ ବ୍ୟବସାୟୀ ବଡ଼ ଭାଇକୁ ଉଠାଇ ନେଲା ତଦନ୍ତକାରୀ ସଂସ୍ଥା। ତେଣେ ବଦଳିଲେ ଜିଲ୍ଲା ଏସ୍ପି, ବ୍ରଜରାଜନଗର ଏସ୍ଡିପିଓ। ଗୁଳିକାଣ୍ଡ ପୂର୍ବରୁ ପ୍ରତ୍ୟକ୍ଷଦର୍ଶୀଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ମନ୍ତ୍ରୀ ଆସିବାର 15 ମିନିଟ୍ ପୂର୍ବରୁ ଭଲରେ କଥା ହୋଇଥିଲେ। ଜରୁରୀ କାମ ଅଛି କହି ଧକ୍କା ମାରି ପାଖକୁ ମାଡ଼ିଗଲେ। ଅତି ପାଖରୁ ଦୁଇ ରାଉଣ୍ଡ ଗୁଳି କଲେ। ନବ ଦାସଙ୍କ ହତ୍ୟାରେ ଟପ୍ ଲେବୁଲ ଷଡ଼ଯନ୍ତ୍ର ଅଭିଯୋଗକୁ ନେଇ ହଇଚଇ। ମୁଖ୍ୟମନ୍ତ୍ରୀ, ଗୃହ ସଚିବ ଓ ଡିଜିପି କାହିଁକି ଚୁପ୍ ବୋଲି ବିଜେପିର ପ୍ରଶ୍ନ। କଂଗ୍ରେସର ଦାବି ଏସ୍ଆଇଟି ତଦନ୍ତ। ଜୟନାରାୟଣଙ୍କ ଆରୋପ, ଯଦି ସ୍ପଟରେ ମୃତ୍ୟୁ, ଭୁବନେଶ୍ୱର ନେଇ କାହିଁକି ଡ୍ରାମା? କାଲି କେନ୍ଦ୍ର ବଜେଟ୍। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ଉତ୍କଣ୍ଠାରେ ଚାଷୀ, ଗୃହିଣୀ, ଆୟକରଦାତା। ଅର୍ଥନୈତିକ ସର୍ଭେ ରିପୋର୍ଟରେ 2023-24ରେ ଅଭିବୃଦ୍ଧି ହାର 6.5% ରହିବା ଆକଳନ। ରାଷ୍ଟ୍ରପତି ରଖିଲେ ଅଭିଭାଷଣ। ଗଡମ୍ୟାନ୍ ଆଶାରାମ ବାପୁଙ୍କୁ ଆଜୀବନ ସଜା। ଅହମ୍ମଦାବାଦ ଆଶ୍ରମରେ ଅନ୍ତେବାସିନୀଙ୍କୁ ଦୁଷ୍କର୍ମ ମାମଲାରେ ହୋଇଥିଲେ ଦୋଷୀ। କାଲି ରାୟ ପ୍ରକାଶ କରିଥିଲେ ଗାନ୍ଧୀନଗର ସେସନ୍ସ କୋର୍ଟ। 2013ରେ ସୁରତର ମହିଳା ଅନୁଗାମୀ ଆଣିଥିଲେ ସଙ୍ଗୀନ ଅଭିଯୋଗ। ବିଶାଖାପାଟଣା ହେବ ଆନ୍ଧ୍ରର ନୂଆ ରାଜଧାନୀ। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କଲେ ଘୋଷଣା। ଚନ୍ଦ୍ରବାବୁ ନାଇଡୁ ସରକାରରେ ଅମରାବତୀ ହୋଇଥିଲା କ୍ୟାପିଟାଲ। ଜମି ଜାଲିଆତି ଅଭିଯୋଗ ଆଣି ଭାଇଜାଗକୁ ହୋଇଛି ସ୍ଥାନାନ୍ତର। ଏବଂ ବାଙ୍କି ରଗଡ଼ା ଗାଁରେ ନିଆରା ବାହାଘର। ବିଧବା ଭାଉଜଙ୍କୁ ବୈଦିକ ରୀତିରେ ବିବାହ କରି ସାନ ଦିଅର ଦେଲେ ମାନବିକତାର ଭିନ୍ନ ପରିଚୟ। 2 ବର୍ଷ ତଳେ ମହାମାରୀ କରୋନାରେ ପ୍ରାଣ ହରାଇଥିଲେ ବଡ଼ ଭାଇ। ଅଛି 5 ବର୍ଷର ସନ୍ତାନ।